ମାନ୍ୟବର ମୁଖ୍ୟମନ୍ତ୍ରୀ, କେଇ ଜଣ ଗଲେଣି ଆପଣଙ୍କର ଦେଖିବା ଲାଗି? କ'ଣ କଲେଣି? ଦେଖିକି କ'ଣ କରିବେ? ଦେଖିକି କ'ଣ କଟା ଘାରେ ଚୂନ ଦେବେ? ଚାଷୀ କହୁଛନ୍ତି କଳା ଧାନ। ହଁ, ଆମେ କଳା ଧାନ ନବୁ, ଆଗେ ଏଫଏକ୍ୟୁ ମାନର ଧାନ ନେଇ ସାରୁ। ଭୁଆଁ ବୁଲଉଛନ୍ତି ଚାଷୀକି। ବିଜୁ ଜନତା ଦଳର ସରକାର ଥିଲାବେଳେ ଏଫଏକ୍ୟୁ କଟା ହଉଥିଲା ବୋଲିକି 3ରୁ 3.5 କେଜି, କୋଉଠି 7 କେଜି ମ୍ୟାକ୍ସିମମ୍ କଟା ହଉଥିଲା ବୋଲି ଆପଣ ବା ଏଠି ନାଟକ କରୁଥିଲେ। ୱାର୍ଡ ଶିଖିଛନ୍ତି ଯୁଦ୍ଧକାଳୀନ। ଆଉ ଚାଷୀ ପଛେ ବିଲରେ ମରିଯାଉ, ଚାଷୀ ପଛେ ଘରେ କାନ୍ଦୁ, ଚାଷୀ ଘରେ ପଛେ ଦାନା ମୁଠାଏ ନଥାଉ। ଆଳୁ ପାତ୍ର ମହୋଦୟ ଓ ଆଳୁ ମନ୍ତ୍ରୀ, କ'ଣ କହୁଛ ଆପଣ? କ'ଣ କହୁଛନ୍ତି? ଆପଣ କହୁଛନ୍ତି କ'ଣ ନା ଠନ୍ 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 ଧାନ, ଠନ୍ ଠନ୍ ପଇସା। ଆପଣଙ୍କୁ ଟିକେ ଲାଜ ଲାଗୁନି ଆଜ୍ଞା? ଆପଣ ଠନ୍ ଠନ୍ ଧାନ, ଠନ୍ ଠନ୍ ପଇସା ଦେଇଛନ୍ତି କେବେ? ଦେଇପାରିବେ? ଆପଣଙ୍କ ଦଳ କେବେ ଦେଇ ଶିଖିଛି? କେବେ ଦେଇ ଶିଖିଛି? ମୁଁ କାହିଁ ଏ କଥା କହୁଛି କୁହନ୍ତୁ। ଯେତେବେଳେ ଆମର ସରକାର ଥିଲା, ସେତେବେଳେ ପାଖାପାଖି 23ଟି ଜିଲ୍ଲାରେ ପ୍ଲାନିଂ ବୋର୍ଡରେ ମନ୍ତ୍ରୀମାନଙ୍କୁ ଚେୟାରମ୍ୟାନ୍ କରା ହିସାବରେ ରଖାହେଇଥିଲା। ସାଙ୍ଗେ ସାଙ୍ଗେ ସମୀକ୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ସମୀକ୍ଷା ହେଉଥିଲା। ଆଉ ଆପଣ କ'ଣ କରୁଛନ୍ତି? ଆପଣ 15ଟି ମନ୍ତ୍ରୀରେ ପୁରା 30ଟା ତାଙ୍କ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଦେଲେ। କେଇଟା ନିର୍ଦ୍ଦେଶ ପାଳିକି କିଏ କୁଆଡ଼େ ଗଲେଣି? ମାନ୍ୟବର ମୁଖ୍ୟମନ୍ତ୍ରୀ, କେଇ ଜଣ ଗଲେଣି ଆପଣଙ୍କର ଦେଖିବା ଲାଗି? କ'ଣ କଲେଣି? ଦେଖିକି କ'ଣ କରିବେ? ଦେଖିକି କ'ଣ କଟା ଘାରେ ଚୂନ ଦେବେ? କଟା ଘାରେ ଚୂନ ଦେବେ? ଦେଖିବାକୁ ପଠଉଛନ୍ତି। କ'ଣ କଲେଣି ଆଜି ଯାଏଁ ଦେଖିକି? ଦାନା କଥାରେ ବା ଆମେ ଏତେ କହିଲୁ, ମିଳିଲାନି ଦାନାରେ ଲୋକଙ୍କୁ ପଇସା? ହଁ, ଆପଣ ହେଲେ ଏଇଭଳି ଗୋଟେ ଲୋକ ଯେ କଟା ଘାରେ ଚୂନ ଦେବାକୁ ପଠଉଛନ୍ତି। କ'ଣ ଦେଖିବାକୁ ପଠଉଛନ୍ତି 15 ଜଣଙ୍କୁ? 15 ଜଣ ଯୁଦ୍ଧକାଳୀନ ଭିତରେ ଦେଖିଥିବେ। କେତେଟା ଚାଷୀଙ୍କ ପାଖକୁ ଗଲେଣି କି ଯୁଦ୍ଧକାଳୀନ ଭିତରେ ଦେଖିଲେଣି? ଯେମିତି ଯୁଦ୍ଧକାଳୀନ ଭିତରେ ଆପଣ ମାନେ ଭରତପୁର ଇନସିଡେଣ୍ଟକୁ ମଧ୍ୟ ତଦନ୍ତ କରିଦେଲେ, ଯେମିତି ଯୁଦ୍ଧକାଳୀନ ଭିତରେ ଆପଣ ବଳଭଦ୍ରଙ୍କୁ ପକେଇକି ତା ତଦନ୍ତ କରିଦେଲେ, ଯେମିତି ଯୁଦ୍ଧକାଳୀନ ଭିତରେ ଚିକିଟି ମଦ ମୃତ୍ୟୁକୁ ତଦନ୍ତ କରିଦେଲେ, ସେମିତି ଚାଷୀ ମୃତ୍ୟୁ ତଦନ୍ତ କରିଦେବେ। ଏଇ ତ ଆପଣଙ୍କ ଯୁଦ୍ଧକାଳୀନ ୱାର ଫୁଟିଂ ବେସିସ୍ ନାଇଁ? ସେ ଯୁଦ୍ଧକାଳୀନ ଭିତରେ ଆପଣ କରୁଛନ୍ତି। ୱାର୍ଡ ଶିଖିଛନ୍ତି ଯୁଦ୍ଧକାଳୀନ। ଆଉ ଚାଷୀ ପଛେ ବିଲରେ ମରିଯାଉ, ଚାଷୀ ପଛେ ଘରେ କାନ୍ଦୁ, ଚାଷୀ ଘରେ ପଛେ ଦାନା ମୁଠାଏ ନଥାଉ, ଯୁଦ୍ଧକାଳୀନ ଦେଖାଉଛନ୍ତି ନାଇଁ? କରିଛନ୍ତି କେବେ କାମ? ଆପଣ କେବେ କାମ କରିଛନ୍ତି? କାମ ଶିଖିଛନ୍ତି? ହଉ ହଉ ପୁରା ଆପଣ ସରକାର ପଳେଇ ଯାଇଛନ୍ତି। ଇଭିଏମ୍ ମୋଡ଼ା ସରକାର, କବାଟ ଠକ ଠକ ସରକାର। ହଁ, କରିଛନ୍ତି କେବେ? ଆପଣ କହୁଛନ୍ତି ଆନାଲାଇଜର ଲଗେଇକି ନିଅନ୍ତୁ, ଆନାଲାଇଜର ଲଗେଇକି ନିଅନ୍ତୁ। ଆନାଲାଇଜର ଲଗେଇକି ଧାନ ନେବେ। ସେ ଆନାଲାଇଜର ଲଗେଇକି ଧାନ ନେଲେ କେତେ ଚାଷୀଙ୍କ ପାଖକୁ ଟିକେ ଚାଲିଲେ ଦେଖିବା। ମୁଁ ଯିବି କୋଉ ଚାଷୀଙ୍କ ପାଖକୁ, କୋଉ ମଣ୍ଡିକି ଚାଲିଲେ ଦେଖିବା ଆପଣଙ୍କ ଏଫଏକ୍ୟୁ ଧାନ କେମିତି ଆପଣ କହୁଛନ୍ତି। ଏଫଏକ୍ୟୁ ଧାନର ମାନ୍ୟତା ନେଉଛନ୍ତି, ଏଫଏକ୍ୟୁ ଧାନରେ 35 କିଲୋ କାଟୁଛନ୍ତି ବସ୍ତାରେ। ଆପଣ ଏଇଆ କରୁଛନ୍ତି। କୁଇଣ୍ଟାଲରେ ପାଖାପାଖି 35 କିଲୋ ଆପଣ କାଟିଲେଣି। ଏଫଏକ୍ୟୁ ଧାନ ଦେଖାଉଛନ୍ତି। କୋଉ ଏଫଏକ୍ୟୁ ଧାନ? ଚାଷୀ କହୁଛନ୍ତି କଳା ଧାନ। ହଁ, ଆମେ କଳା ଧାନ ନବୁ, ଆଗେ ଏଫଏକ୍ୟୁ ମାନର ଧାନ ନେଇ ସାରୁ। ଭୁଆଁ ବୁଲଉଛନ୍ତି ଚାଷୀକି। କୋଉ ଏଫଏକ୍ୟୁ? ଆପଣ ଏଫଏକ୍ୟୁ ନିଜେ ନିଜେ ଇଏ କରିବେ? ବିଜୁ ଜନତା ଦଳର ସରକାର ଥିଲାବେଳେ ଏଫଏକ୍ୟୁ କଟା ହଉଥିଲା ବୋଲିକି 3ରୁ 3.5 କେଜି, କୋଉଠି 7 କେଜି ମ୍ୟାକ୍ସିମମ୍ କଟା ହଉଥିଲା ବୋଲି ଆପଣ ବା ଏଠି ନାଟକ କରୁଥିଲେ। ଚାଲିଲେ ଟିକେ ଯିବା ଚାଷୀଙ୍କ ପାଖକୁ। କେତେ ଚାଷୀଙ୍କୁ 3100 ଟଙ୍କା ଦେଲେଣି? କାହା ପାଖରେ ଠନ୍ ଠନ୍ ଗୋପାଳ ଅଛି, ଠନ୍ ଠନ୍ ଧାନ ଅଛି, ଦେଇଦେଲେଣି? ଚାଲନ୍ତୁ ଦେଖିବା। ସବୁ ଖାଲି ପ୍ରହସନ ଆଉ ପ୍ରବଞ୍ଚନାର ଜାଲିଆତିର ସରକାର, ଜାଲ ସରକାର ଚାଲିଛି। ଜାଲିଆତି ଆଉ ଜାଲ ସରକାର ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।